ଗୋଟେ ଲୋକକୁ ମାନେ ସମ୍ ହସ୍ପିଟାଲ ନେଇକି ଯାଉଥିଲି, ମାନେ ଗୋଟେ ପେସେଣ୍ଟକୁ ନେଇକି ଯାଉଥିଲି। ସେ ଲୋକ ପୋଲିସ ସାର୍ ଗୋଟେ ଆସିଲେ, ମୋ ବାଇକ୍ ଛଡ଼େଇ ନେଲେ। କହିଲେ ତୁମ ନମ୍ବର ପ୍ଲେଟ୍ ହେଇନି। କେଉଁ ନମ୍ବର ପ୍ଲେଟ୍? ଆମକୁ ତ କିଛି କହିନାହାନ୍ତି। କେଉଁ ନମ୍ବର ୟେଲୋ ପ୍ଲେଟ୍ କ'ଣ ୟେଲୋ ପ୍ଲେଟ୍ ମୋତେ କହିଛନ୍ତି ନା କିଛି କହିନାହାନ୍ତି। 5000 କେଉଁ ହିସାବରେ? ନା ଏଇଟା କୁହାହେଇଛି। ମୁଁ କାହାକୁ କହିଛନ୍ତି? ଜଣେଇଛନ୍ତି କି 5000 ଫାଇନ୍ କରିବା ପାଇଁ? ମୋ ବାଇକ୍ ବିକିଲେ ଆଜ୍ଞା 5000 ହବନି, ମୁଁ 5000 କେଉଁ ହିସାବରେ ଫାଇନ୍ ଦେବି? ମେଡ଼ିକାଲକୁ ନେବାକୁ ଗୋଟେ ପେସେଣ୍ଟ ବସିଲା ବେଳକୁ ପେସେଣ୍ଟ କହିଲା, ଭାଇ ମୁଁ ଅଟୋରେ ପଳେଇବି।
ଗୋଟିଏ ପଟେ ସ୍ମାର୍ଟ ସିଟି ଅଟୋ ଆସୋସିଏସନ୍, ଅନ୍ୟପଟେ ପ୍ରାଇଭେଟ୍ ନମ୍ବର ଥିବା ଓଲା ଉବେରରେ କାମ କରୁଥିବା କିଛି ଯୁବକମାନେ। ସିଧାସଳଖ ମୁଁ ଚିତ୍ର ଦେଖେଇବି। ଯେଉଁମାନେ ରହିଛନ୍ତି ପ୍ରାଇଭେଟ୍ ଗାଡ଼ିରେ, ଯେଉଁମାନେ ଓଲା ଉବେର ଇନଷ୍ଟଲ୍ କରିଛନ୍ତି, ଓଲା ଉବେର କାମ କରୁଛନ୍ତି, ନିଜ ମୋବାଇଲରେ ଓଲା ଉବେର ଇନଷ୍ଟଲ୍ କରିଛନ୍ତି ଏବଂ ରେଜିଷ୍ଟର କରିକି ସେମାନେ ନିଜ ଗାଡ଼ିରେ ଓଲା ଉବେରରେ ଭଡ଼ା କରୁଛନ୍ତି। ଅନ୍ୟପଟେ ଯେଉଁ auto smart city auto association ମାନେ କମ୍ପ୍ଲେନ୍ କରୁଥିଲେ ଗତ କିଛି ଦିନ ପୂର୍ବରୁ ଯେ ଏମାନେ ଯେତେବେଳେ ପ୍ରାଇଭେଟ୍ ଗାଡ଼ିରେ ଭଡ଼ା କରୁଛନ୍ତି, ସେମାନଙ୍କ ପେଟକୁ ଲାତ ମରା ହେଉଛି ବା ସେମାନଙ୍କ ବେପାର ମାନ୍ଦା ହେଉଛି। ଅନ୍ୟପଟେ ଯେତେବେଳେ ଏମାନଙ୍କ ପାଇଁ କଥା ଉଠିଲା, ଏମାନଙ୍କ ଗାଡ଼ିରେ ହଳଦିଆ ନମ୍ବର ପ୍ଲେଟ୍ ନାହିଁ, ଯେଉଁଥିପାଇଁ ଏମାନେ ଭଡ଼ା କରୁଛନ୍ତି ଏବଂ ସେଥିପାଇଁ ୟାଙ୍କୁ ଚାଲାଣ ମଧ୍ୟ କଟିଛି। ଆଜି କିଛି ଜଣଙ୍କ ଗାଡ଼ିକୁ ଅଟକାଯାଇଛି ଏବଂ ସେମାନଙ୍କର ଚାଲାଣ କରିଛି। ସମସ୍ତେ ଆଜି ଆରଟିଓ ସମ୍ମୁଖରେ ଧାରଣା ଦେଇଛନ୍ତି। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କିଛି ଯୁବକ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ନା ଭାଇ, ପ୍ରଥମେ ପ୍ରତିଦିନ ଟିଭିକୁ ସ୍ୱାଗତ କରିବି ଏବଂ ନାଁ ଜାଣିବା ପାଇଁ ଚାହିଁବି।
ଗଙ୍ଗାଧର ଆଚାର୍ଯ୍ୟ ମୋ ନାଁ।
କ'ଣ ଆଜି କେତେ ଟଙ୍କା ଚାଲାଣ କରିଛି, କେଉଁଠି କଟିଲା, କେଉଁଠି ଯାଉଥିଲେ, କୁଆଡ଼େ?
ମୋ ବିଗ୍ ବଜାର ଛକରୁ ମୁଁ ନେଇକି ଯାଉଥିଲି କଳ୍ପନା ଛକ, ଯେଉଁ ଉତ୍କଳ ଗ୍ୟାଲେରିଆ, ସେଠି ଡ୍ରପ୍ ବି କରିଦେଇଛି। ସେ କଷ୍ଟମର ବି ଅତି ଅର୍ଜେଣ୍ଟ ଥିଲା, ଡ୍ରପ୍ ବି କରିଦେଇଛି। କରିସାରିଲା ପରେ ମୋତେ ପୋଲିସ ବାଲା ଆସିକି, ଅଟୋ ବାଲା ଆଗେ ମୋତେ ଚାବିଟା ଛଡ଼େଇ ଦେଲେ। ଛଡ଼େଇ ଦେଲା ପରେ ମୁଁ ତାଙ୍କୁ ମନା କଲି, ଆପଣ କାହିଁକି ଚାବି ଛଡ଼ାଉଛନ୍ତି? ସେ ଆଉ କିଛି କହିଲେନି, ତାକୁ ଛାଡ଼ି ଦେଇକି ପଳେଇଲେ। ତାପରେ ପୋଲିସ ବାଲା ଆସିଲେ, ସାଙ୍ଗେ ସାଙ୍ଗେ ଚାଲାଣ କାଟିଲେ 5000 ଟଙ୍କା। ମୁଁ ପଚାରିଲି କ'ଣ ପାଇଁ? ନା ୟେଲୋ ନମ୍ବର ପ୍ଲେଟ୍ ତୁମର ନାହିଁ। ମୁଁ କହିଲି ଏଇଟା ଆମକୁ ନୋଟିସ୍ ଆସିନି। ନୋଟିସ୍ ଆସିଥିଲେ ଆମେ ଯାହା କରିଥାନ୍ତୁ। ଆମେ ନୋଟିସ୍ ଆସିଥିଲେ ଆମେ କାହିଁକି ଚଲେଇଥାନ୍ତୁ? ଆମେ ଚଲେଇ ନଥାନ୍ତୁ ନା। ନୋଟିସ୍ ଆମ ପାଖକୁ ଆସିନି ଯେହେତୁ ଆମେ ସେଥିପାଇଁ ଆମେ ଚଲେଇଲୁ। ଆମେ ଜାଣିନୁ। ଆମେ ବି ତାଙ୍କ ପୋଲିସ ବାଲାଙ୍କୁ କହିଲୁ, ଆମେ ଜାଣିନୁ ସାର୍। ସେ କହିଲେ, ତଥାପି କହିଲେ ଫାଇନ୍ କାଟିଛନ୍ତି 5000 ଟଙ୍କା।
5000 ଟଙ୍କା କଟିଛି?
5000।
ଆପଣ କେତେ ଫାଇନ୍ କରୁଛି?
ମନେ ଭାଇଙ୍କର।
କେତେ ଭାଇ ଫାଇନ୍ କରୁଛି?
ମୋର 5000 କାହିଁ କଟିଛି? ଗୋଟେ ସେ କଳ୍ପନା ଗୋଟେ ଛକରୁ।
ଆପଣ ଓଲା ଉବେର ବାଇକ୍?
ଆଜ୍ଞା।
କେବେଠୁ ଗଲେଣି?
ମୁଁ ଗାଡ଼ି 3 ବର୍ଷ ହେଲାଣି।
ଚଲୁଛନ୍ତି। ଆପଣ କ'ଣ କରନ୍ତି ଭୁବନେଶ୍ୱରରେ?
ଭୁବନେଶ୍ୱରରେ ମୋର ଅଛି, ମୁଁ ଗୋଟେ ସୋରୁମ୍ ଅଛି, ଏଇଟା ପାର୍ଟ ଟାଇମ୍ ଜବ୍ କରେ। ପାର୍ଟ ଟାଇମ୍ ଜବ୍ କଲା ପରେ ମୁଁ ଗୋଟେ ଲୋକକୁ ମାନେ ସମ୍ ହସ୍ପିଟାଲ ନେଇକି ଯାଉଥିଲି, ମାନେ ଗୋଟେ ପେସେଣ୍ଟକୁ ନେଇକି ଯାଉଥିଲି। ସେ ଲୋକ ପୋଲିସ ସାର୍ ଗୋଟେ ଆସିଲେ, ମୋ ବାଇକ୍ ଛଡ଼େଇ ନେଲେ। କହିଲେ ତୁମ ନମ୍ବର ପ୍ଲେଟ୍ ହେଇନି। କେଉଁ ନମ୍ବର ପ୍ଲେଟ୍? ଆମକୁ ତ କିଛି କହିନାହାନ୍ତି। କେଉଁ ନମ୍ବର ୟେଲୋ ପ୍ଲେଟ୍ କ'ଣ ୟେଲୋ ପ୍ଲେଟ୍ ମୋତେ କହିଛନ୍ତି ନା କିଛି କହିନାହାନ୍ତି। 5000 କେଉଁ ହିସାବରେ? ନା ଏଇଟା କୁହାହେଇଛି। ମୁଁ କାହାକୁ କହିଛନ୍ତି? ଜଣେଇଛନ୍ତି କି 5000 ଫାଇନ୍ କରିବା ପାଇଁ? ମୋ ବାଇକ୍ ବିକିଲେ ଆଜ୍ଞା 5000 ହବନି, ମୁଁ 5000 କେଉଁ ହିସାବରେ ଫାଇନ୍ ଦେବି? ମେଡ଼ିକାଲକୁ ନେବାକୁ ଗୋଟେ ପେସେଣ୍ଟ ବସିଲା ବେଳକୁ ପେସେଣ୍ଟ କହିଲା, ଭାଇ ମୁଁ ଅଟୋରେ ପଳେଇବି। ସେ ଅତି ଅର୍ଜେଣ୍ଟ ଥିଲା ଗୋଟେ ପେସେଣ୍ଟ, ତାକୁ ନେବାକୁ ଥିଲା ସମ୍ ହସ୍ପିଟାଲ, ନେଇପାରିଲି ନାହିଁ।
ଭାଇ ଶୁଣନ୍ତୁ, ଆକ୍ଚୁଆଲି ଏ ଭାଇମାନେ ଆମର କଳ୍ପନା ଗ୍ରୁପ୍ରୁ, ମାନେ କଳ୍ପନା ଲୋକେସନ୍ ରାଇଡ୍ କରୁଛନ୍ତି। ମୁଁ କଳ୍ପନା ଗ୍ରୁପ୍ର ଆଡ଼ମିନ୍। ଆମେ ଏଇଟାକୁ ହେଲାଣି ଲାଷ୍ଟ 5 ଇୟର୍, 2017ରୁ ଆମେ କଣ୍ଟିନ୍ୟୁ କରି ଆସୁ। ଲାଷ୍ଟ 3 ଇୟର୍ସ ହେଲା ବହୁତ ପ୍ରୋବ୍ଲେମ୍ ଚାଲିଛି ଏଥିପାଇଁ। ବଟ୍ ଏଇ ୟେଲୋ ପ୍ଲେଟ୍ର ଇସ୍ୟୁ ଏବେ ବାହାରିଛି। ଗୋଟେ ପିଲା ଆମ ଯେଉଁ ସର୍ଭିସ୍ ରହୁଛି, ଆମେ କାହାକୁ ନେଉଛୁ? ପବ୍ଲିକକୁ ନେଉଛୁ। ବହୁତ ଲୋକ ଅଛନ୍ତି, ଅଫିସରେ ଜବ୍ କରୁଛନ୍ତି, ତାଙ୍କ ପିଲାଙ୍କୁ ଛାଡ଼ିବାକୁ ଯାଇପାରୁନାହାନ୍ତି। ସେ ରାପିଡ଼ୋ, ଓଲା, ଉବେର କ୍ୟାବ୍ ବୁକ୍ କରିଦେଇକି ଚାଲିଗଲେ। କ୍ୟାବ୍ ବୁକ୍ କଲେ ତାଙ୍କ ପିଲାମାନେ ସୁରକ୍ଷିତ ପହଞ୍ଚେ ତାଙ୍କ ଜାଗାରେ। ଆଜି ଏ ଭାଇ ଆମର ଜଣକୁ ପେସେଣ୍ଟକୁ ନେଇକି ଯାଉଥିଲେ। ସେ ପେସେଣ୍ଟ କହିଲେ, ଭାଇ ମୋର ଏମର୍ଜେନ୍ସି ଅଛି। ଆମେ ଯେହେତୁ ରାଇଡ୍ ବୁକିଂ ଆସେ, ଆମେ ନେଇକି ଗଲୁ କଳ୍ପନା ସ୍କୋୟାର ଉପରେ। ସେଠି ଚାଲାଣ କରୁଛନ୍ତି, ଅଟକେଇଲେ ଆଙ୍କୁ। ଅଟୋବାଲାଙ୍କୁ ଚାବି ଛଡ଼େଇଛନ୍ତି। ଅଟୋବାଲାଙ୍କଠୁ ଚାବି ଛଡ଼େଇଛନ୍ତି। ଚାବି ଛଡ଼େଇଲା ବେଳେ ଆରଟିଓ ବାଲା କହିଲେ ଚାଲାଣ କଟିବ। କେଉଁଥିପାଇଁ ନା ତୁମର ରେଜିଷ୍ଟ୍ରେସନ୍ ଚାର୍ଜେସ୍ ପାଇଁ, ଯେଉଁଟାକି ତୁମର ନମ୍ବର ପ୍ଲେଟ୍ ୟେଲୋ ହେଇନି। ବଟ୍ ଯେହେତୁ ୟେଲୋ ପ୍ଲେଟ୍ ଯଦି ହେଇନି, ୟା ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ପ୍ରକାର ୟେଲୋ ପ୍ଲେଟ୍ କେମିତି କରାଯିବ ତାର କୌଣସି ପ୍ରୋଭିଜନ୍ ଆମକୁ ଜଣାଇନାହାନ୍ତି। ଆଜି ଏସବୁ ଇସ୍ୟୁ ହେଲା ପରେ ଗ୍ରୁପ୍ରେ ପକାଇଲେ, ଆମକୁ ଡାକିଲେ, ଭାଇ ଆମର ଏହା କଟିଛି ପ୍ରୋବ୍ଲେମ୍। ଆମେ ଆସି ପହଞ୍ଚିଲା ପରେ ଆମେ ଆସିଲୁ ଆରଟିଓ ଦେଖା କର। ଆରଟିଓ ନାହାନ୍ତି, ବ୍ରହ୍ମପୁର କୌଣସି ମିଟିଂରେ ଯାଇଛନ୍ତି ବୋଲିକି ଆମକୁ ଯାହା ଗେଟ୍ ପାଖରେ ଜଣାଇଲେ। ଗେଟ୍ ପାଖରେ ଜଣାଇଲେ। ତାପରେ ଆମେ ଗଲୁ ଆଡ଼ିସନାଲ୍ ଆରଟିଓ ଦେଖା କରିବୁ। ଆଡ଼ିସନାଲ୍ ଆରଟିଓ କହୁଛନ୍ତି ଯେ ଆମର ଏଇଟା କଟାଯାଇଛି, ତୁମର ଯେଉଁଟା ୟେଲୋ ପ୍ଲେଟ୍ ନାହିଁ। ତ ପ୍ରୋଭିଜନ୍ ନା ପ୍ରୋଭିଜନ୍ ଆମକୁ ଜଣା ନାହିଁ, ତୁମେ ଅନଲାଇନ୍ ଚେକ୍ କର। ଭାଇ ଅନଲାଇନ୍ ଲିଙ୍କଟା ଆମେ ଜାଣିଛୁ ଆରଟିଓରେ, ଆମେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କଲୁ କି ଯାହା ବି କଲୁ, ବଟ୍ ସେଠି ଟୁ ହ୍ୱିଲର ୟେଲୋ ପ୍ଲେଟ୍ ପାଇଁ କୌଣସି ପ୍ରୋସିଜର୍ ଦେଖାଉନି। ଯେଉଁ ପ୍ରୋସିଜର୍ ଯାହା ଯେଉଁଠି ରହିଲେ ତ ପିଲା ପୁଣି ଆପ୍ଲାଏ କରିବେ ନା। ଅନଲାଇନ୍ କଲୁ, ଆଡ଼ିସନାଲ୍ ଆରଟିଓ କହୁଛନ୍ତି କ'ଣ ନା ଆରଟିଓ କାଲି ଆସିଲେ ଆପଣ ଦେଖା କରି ତମେ ପାଇପାରିବେ ସୂଚନା। ତ ବର୍ତ୍ତମାନ ଆମ ପିଲାଙ୍କ 5000 ଲେଖା କଟୁଛି, 7 ଦିନ 8 ଦିନ ବନ୍ଦ। ଯଦି ରାଇଡ୍ କଲେ ଚାଲାଣ କଟିବ, ରାଇଡ୍ ନ କଲେ ଇନକମ୍ ସୋର୍ସ ବନ୍ଦ। ବହୁତ ପିଲା ଏଥିରେ ଅଛନ୍ତି, ଫୁଲ୍ ଟାଇମ୍ କରୁଛନ୍ତି, ପାର୍ଟ ଟାଇମ୍ କରୁଛନ୍ତି। କାହିଁକିନା ଭାଇ ସମସ୍ତର ଇନକମ୍ଟା ଜରୁରୀ। ସାଲେରୀ ଯେତେ ପାଇଲେ ବି ଏକ୍ସଟ୍ରା ଇନକମ୍ ସମସ୍ତେ ଦେଖନ୍ତି। କାହାର ସାଲେରୀ ଏଠି 40,000 50,000 ନୁହନ୍ତି, କେହି 15,000 12,000 18,000 ଏମିତି ପାଉଛନ୍ତି। ତାକୁ ଛାଡ଼ିକି ମର୍ଣ୍ଣିଂ ଆଉ ଇଭିନିଂ, ମୁଁ ବି ଗୋଟେ ଜିନିଷ, ମୁଁ ବି ଗୋଟେ ଜାଗା ସର୍ଭିସ୍ କରୁଛି। ସର୍ଭିସ୍ କରି ମୁଁ ଇଭିନିଂ ଆଉ ମର୍ଣ୍ଣିଂରେ କାମ କରେ। ଯେହେତୁ ମୁଁ ପୁରୁଣା, ମୁଁ ଏ ଜାଗାରେ ଦେଖାଦେଖି କରୁଛି।
ତ ବର୍ତ୍ତମାନ ପିଲାଙ୍କ ଖାଲି ଏ ଦୁଇ ଜଣ ନୁହେଁ, ଆହୁରି ବହୁତ ପିଲା କଟି ସେମାନେ ଆସିପାରୁନାହାନ୍ତି। ତ 5,000 ହିସାବରେ କଟିଲେ ପର୍ ଡେ 1,000 ଟଙ୍କା ଇନକମ୍ ବି ହୋଇପାରିବନି। ତ 5,000 କେମିତି ଦେବେ ପିଲା? ଆମେ ତ କହୁଛୁ ୟେଲୋ ପ୍ଲେଟ୍ ପାଇଁ, ୟେଲୋ ପ୍ଲେଟ୍ ପାଇଁ ସେଠି କିଛି ଇନଫର୍ମେସନ୍ ଆମକୁ ଦେଉନାହାନ୍ତି। ଆରଟିଓ ଅଫିସରୁ କହୁଛନ୍ତି ନାହାନ୍ତି, ବ୍ରହ୍ମପୁରରେ ଅଛନ୍ତି, ଆସିଲେ ଜଣାପଡ଼ିବ। ଏବେ ଯିଏ ଅଛନ୍ତି ଆଡ଼ିସନାଲ୍ ଆରଟିଓ, ସିଏ ଆମକୁ କୌଣସି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଉନାହାନ୍ତି।
ଆଜି କାହିଁ ବସିଛନ୍ତି?
ଆଜି ଆମେ ବସୁଛୁ ଆମର ୟେଲୋ ପ୍ଲେଟ୍ ପାଇଁ। ଯଦି କହୁଛନ୍ତି ଆମେ କରିବାକୁ ରାଜି ଅଛୁ, କିନ୍ତୁ ଆମକୁ ପ୍ରୋସିଜର୍ ଜଣାଅ। ଯଦି ତୁମ ଟାଇମ୍ ଲାଗିବ, ଯଦି ଟାଇମ୍ ନ ଦେବ, ଆମେ ସେଦିନ କ'ଣ ବନ୍ଦ କରି ବସିପାରିବୁ? ଆମେ ରାଇଡ୍ କରିବୁ, ଟ୍ରାଫିକ୍ ଧରିବ, ଚାଲାଣ କଟିବ, କେତେ ଦିନ ଚାଲିବ? କେଉଁଠୁ ପିଲା ଆଣି ପେମେଣ୍ଟ ଦେବେ 5,000, 10,000 ହେଲା ଚାଲାଣ? ପିଲା ରାଇଡ୍ କରିବା ପାଇଁ ବାହାରୁଛନ୍ତି, ତାଙ୍କୁ ଅଟକା ଯାଉଛି। ଅଟୋବାଲା ଅସୁବିଧା କରୁଛନ୍ତି ଆମକୁ। ଅଟୋବାଲା ବୁକିଂ କରିକି ଆମକୁ କ୍ୟାବ୍ କଷ୍ଟମର ହିସାବରେ ବୁକିଂ କରି ଡକାଉଛନ୍ତି। ପିଲା ଯାଇକି OTP ମାଗିଲା ବେଳେ, ଆଜି ଗୋଟେ ପିଲାକୁ OTP, ତମେ OTP ମାଗିଲା ବେଳେ ଟ୍ରାଫିକ୍ ଦେଉଛନ୍ତି, ଏଇ ହେଉଛନ୍ତି ଆମ କ୍ୟାବ୍ ବାଲା। ହ୍ୱାଇଟ୍ ପ୍ଲେଟ୍ରୁ ତୁମେ ୟେଲୋ ପ୍ଲେଟ୍ ପାଇଁ ଆମକୁ ଟାଇମ୍ ଦେଇନ, ପ୍ରୋସିଜର୍ ଜଣେଇନ, ତାହେଲେ କେମିତି ତୁମେ ଚାଲାଣ କାଟୁଛ? ଆମର ନର୍ମାଲି HSRP number ହେଲା, ଗଭର୍ଣ୍ଣମେଣ୍ଟ 6 ମାସରୁ 8 ମାସ ଭଳିଆ ଟାଇମିଂ ଦେଲା, 6 ମାସରେ କମ୍ପ୍ଲିଟ୍ ହେଲାଣି, ତାପରେ ବି 2 ମାସ ବଢ଼ାଗଲା। ତ ଆମକୁ କାହିଁ ଟାଇମ୍ ନ ଦିଆଯିବ? ୱିଦାଉଟ୍ ଟାଇମ୍ ନ ଦେଇକି, ନୋଟିସ୍ ଦେଇକି ଚାଲାଣ କାହିଁ କାଟୁଛନ୍ତି? ଯଦି ଚାଲାଣ କାଟୁଛନ୍ତି, ତାପରେ କଥା ହେବା ପାଇଁ କେହି ଆସୁନାହାନ୍ତି ବାହାରକୁ। ସେ ଜଣୁଛନ୍ତି ଆରଟିଓ ନାହାନ୍ତି, ଆରଟିଓ ଆସିଲେ କଥା ହେବ। ତ ଆମେ ଏଠି କାହାକୁ କହିବୁ? ଆମମାନଙ୍କ ପ୍ରୋବ୍ଲେମ୍ ଏଇଟା ହେଇଛି, ବହୁତ ପିଲା ଅଛନ୍ତି।
ନାହିଁ, ଆଉ କାଟିଲେ କେମିତି, କେଉଁ ହିସାବରେ?
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଯୋଡ଼ି ହେଉଥିଲେ ଏକାଧିକ ଯେଉଁ ରହିଛନ୍ତି ଓଲା ଉବେର ଡ୍ରାଇଭର ମାନେ ରହିଛନ୍ତି। କିଏ ପାର୍ଟ ଟାଇମ୍ କରୁଛି, କିଏ ଫୁଲ୍ ଟାଇମ୍ କରୁଛି। ଏଠି ପଇସା ପାଇଁ ସମସ୍ତେ ସଂଘର୍ଷ କରୁଛନ୍ତି। ତେବେ ଯଦି ଦେଖାଯାଏ, ଇଏ ଯେଉଁ ଆଜି ଶହ ଶହ ସଂଖ୍ୟାରେ ଆଜି ଓଲା ଉବେରର ଡ୍ରାଇଭର ମାନେ ଆଜି ଆସି ଆରଟିଓ ସମ୍ମୁଖରେ ଧାରଣା ଦେଇଛନ୍ତି, ସେମାନଙ୍କର ଦାବି ଯେ ସେମାନେ ହଳଦିଆ ନମ୍ବର ପ୍ଲେଟ୍ ଲଗାଇବେ ବା ଯେଉଁ ରହିଛି କମର୍ସିଆଲ ନମ୍ବର ପ୍ଲେଟ୍ ସେମାନେ ଲଗାଇବେ। କିନ୍ତୁ କମର୍ସିଆଲ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ଦିଆଯିବା ଦରକାର ଏବଂ ସେ ସମୟ ଭିତରେ ହିଁ ସେମାନେ ଲଗାଇବେ। ଏବଂ ସେମାନେ ଯେଉଁଭଳି ଭାବେ ରୋଜଗାର କରିବା ପାଇଁ ସେମାନେ ମଧ୍ୟ ଆସୁଛନ୍ତି। ଗୋଟେ ପଟେ ଅନଲାଇନ୍ ଅଟୋ ଆସୋସିଏସନ୍ କହୁଛନ୍ତି ସେମାନଙ୍କ ବେପାର ମାନ୍ଦା ହେଉଛି, ଏପଟେ ଏମାନେ କହୁଛନ୍ତି ଏମାନଙ୍କର ବି ରୋଜଗାର ଦରକାର। ଏମାନେ ବି ୟା ଦେହରେ ଛାତ୍ର ରହୁଛନ୍ତି, ଅନେକ ଯୁବକ ରହୁଛନ୍ତି, ବେକାରୀ ଯୁବକ ରହୁଛନ୍ତି, ଯେଉଁମାନଙ୍କୁ ରୋଜଗାର ପନ୍ଥା ଯେଉଁମାନଙ୍କ ପାଖରେ ନାହିଁ, ସେମାନଙ୍କୁ ମଧ୍ୟ ରୋଜଗାର ଦରକାର। ସେମାନେ ମଧ୍ୟ ଏ ପନ୍ଥାରେ ରୋଜଗାର କରୁଛନ୍ତି, ଏଇ ପଥ ଅବଲମ୍ବନ କରି ରୋଜଗାର କରୁଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ଏମାନଙ୍କୁ ଆଜି ଅଟକାଗଲା ହଠାତ୍, ସେମାନେ ଯେତେବେଳେ କିଛି ଦିନ ପୂର୍ବରେ ଅଟୋ ଆସୋସିଏସନ୍ ବାଲା ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ ହେଉ କିମ୍ବା ଅନ୍ୟ କୌଣସି ଆଧାରରେ ହେଉ, ଆଜି ଆରଟିଓ ପକ୍ଷରୁ ଏବଂ ଯେଉଁ କମିଶନରେଟ୍ ପୋଲିସ ଏ ବାଟରେ ଅଟକେଇଲେ ଏବଂ ସେମାନଙ୍କଠାରୁ ପଇସା ଚାଲାଣ କାଟିଲେ ଏବଂ 5,000 ଜଣଙ୍କଠାରୁ ପାଖାପାଖି 5,000 ଟଙ୍କାର ଚାଲାଣ କଟାଯାଇଛି। ଏମିତି ଅନେକ ପିଲା ରହିଛନ୍ତି ଯେଉଁମାନଙ୍କଠାରୁ ହଜାର ହଜାର ଟଙ୍କାର ଚାଲାଣ କଟାଯାଇଛି, ଯେଉଁଥିପାଇଁ କାହିଁକି ଚାଲାଣ କଟାଯାଇଛି ସେମାନେ ଜାଣିନାହାନ୍ତି। ଏବଂ ଯେଉଁ ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ କଥା କୁହାଯାଉଛି, ଯେଉଁ ପ୍ରାଇଭେଟ୍ ନମ୍ବର ଏବଂ ଯେଉଁ କମର୍ସିଆଲ ନମ୍ବର, ସେ କମର୍ସିଆଲ ନମ୍ବର ପ୍ଲେଟ୍ ପାଇଁ ସେମାନଙ୍କୁ କୌଣସି ନୋଟିଫିକେସନ୍ ଯାଇନି, ସେମାନଙ୍କୁ କୌଣସି ସୂଚନା ଦିଆଯାଇନି। ହଠାତ୍ ଇଏ କମର୍ସିଆଲ ନମ୍ବର କଥା ଆସିଲା କାହିଁକି? ଏବଂ ଯଦି ଆସିଲା, ସେମାନଙ୍କୁ କୁହାଗଲାନି ଆଗରୁ କାହିଁକି? ଏବଂ ଯଦି କୁହାଯାଇନି, ସେମାନଙ୍କଠାରୁ ଚାଲାଣ କାହିଁକି କଟିଲା? ଯେଉଁ ପ୍ରତିବାଦରେ ସେମାନେ ଆଜି ଆରଟିଓରେ ପହଞ୍ଚୁଛନ୍ତି ଏବଂ ସେମାନେ ଗୋଟେ ସମୟ ମାଗୁଛନ୍ତି, ଯେଉଁ ସମୟ ଦିଆଯାଉ, ସେ ସମୟ ପରିଧି ଭିତରେ ସେମାନେ ନମ୍ବର ପ୍ଲେଟ୍ ଲଗାଇବେ ଏବଂ ତା ସହିତ ସେମାନେ ଏ ଯେଉଁ ବ୍ୟବସାୟ କରୁଛନ୍ତି, ଏ ଯେଉଁ ଓଲା ଉବେର ଯେଉଁ ଚଲାଉଛନ୍ତି, ତାକୁ ମଧ୍ୟ ସେମାନେ କଣ୍ଟିନ୍ୟୁ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ଗୋଟେ ସେମାନଙ୍କୁ ପରମିସନ୍ ମଧ୍ୟ ଦିଆଯାଉ, ଯାହା ସେମାନେ ଦାବି ରଖୁଛନ୍ତି। ତେବେ ଆଗାମୀ ଦିନରେ ଏ ପରିବହନ ବିଭାଗ ସେମାନଙ୍କୁ କିଭଳି ଭାବେ ସହଯୋଗ କରୁଛି ଏବଂ ଇଏ ଯେଉଁ ସମସ୍ୟା ରହିଛି, ଏ ସମସ୍ୟାକୁ କେମିତି ସମାଧାନ କରୁଛି ପରିବହନ ବିଭାଗ, ତାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।